Good night.
Good night.
ତ ଓକେ ଫ୍ରେଣ୍ଡସ୍, ଆଜିର ରଜ କାଲି ତ ନିହାତି ଏବେ ତ 12ଟା ହେଇଗଲାଣି। ତ ହାପି ରଜ ସମସ୍ତଙ୍କୁ ଫ୍ରେଣ୍ଡସ୍। ତ ଏବେ ତ ସମସ୍ତଙ୍କ ସାଜବାଜ ସରିବଣି ଫ୍ରେଣ୍ଡସ୍। ସମସ୍ତେ ମେହେନ୍ଦି ଲଗେଇବା ଲାଗି, ଅଳତା ଲଗେଇବା ଲାଗି ସବୁ କରିସାରିଲୁ। ବାବୁ, ରହ ଟିକେ, ବହୁତ ଦୁଷ୍ଟ ହେଉଛି ଫ୍ରେଣ୍ଡସ୍। ତ ଓକେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିବେ ଫ୍ରେଣ୍ଡସ୍। କିମ୍ବା ନା ନୋ ନୋ। ତ ଓକେ ଫ୍ରେଣ୍ଡସ୍, ରହିଲି। ଜୟ ଜଗନ୍ନାଥ। Good night friends, bye. Hello friends, good morning, ଜୟ ଜଗନ୍ନାଥ। ମୁଁ ଦେବଯାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିୟୁଟି ଦେବଯାନୀକୁ। କେମିତି ଅଛନ୍ତି ସମସ୍ତେ? ହଁ, କହି ରଖୁଛି ସମସ୍ତଙ୍କୁ ହାପି ରଜ ଫ୍ରେଣ୍ଡସ୍, ସମସ୍ତଙ୍କୁ ହାପି ରଜ। କାହିଁକିନା ଆଜିକାଲି ଆଉ ଝିଅମାନଙ୍କ ରଜ ନୁହେଁ, ସମସ୍ତଙ୍କର ରଜ। ତ ଆମ ଘରେ ବି ରଜ ଚାଲିଛି, ବଟ୍ ମୋର ଯେହେତୁ ଟିକେ ମାନେ ମୁଁ ଏପର୍ଯ୍ୟନ୍ତ ଗାଧେଇନି, କାହିଁକିନା ମୁଁ ଟିକେ ହେଡ଼ାକ୍ ହେଉଛି, ତ ସେଥିଲାଗି ଗାଧେଇନି। ଆଉ ବାବୁ ଟିକେ ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି? ତ ଆମର ଦେଖନ୍ତୁ ରଜ ଝିଅ ତାର ସଜ ଚାଲିଛି। ତ ଏଥରକ ଲିମା ତାଙ୍କ ଘରକୁ ଯାଇନି। ତ ଯେହେତୁ ମୋ ପାଖରେ ଅଛି, ତ ନିହାତି ମୁଁ ଚେଷ୍ଟା କରିବି କି ସେ ଭଲସେ ରଜ ପାଳୁ। ତ ଭୁବନେଶ୍ୱରରେ କ'ଣ ଫ୍ରେଣ୍ଡସ୍ ରଜ, କାହିଁକି ନା ଗାଁରେ ଯେତିକି ମଜା ରଜର, ମାନେ ଖୁସିଟା ଆଉ ଟାଉନରେ କେବେ ବି ଆପଣ ପାଇବେନି ଫ୍ରେଣ୍ଡସ୍। ନିହାତି ମୁଁ ଜାଣିଛି, ଯେଉଁମାନେ ଟାଉନରେ ଥିବେ ସେ ନିହାତି ସମସ୍ତେ ଗାଁକୁ ଯାଇଥିବେ, ବଟ୍ ଆମେ ଯାଇପାରୁନୁ, କାହିଁକିନା ମୋ ଶାଶୁଘରଟା ବି ସେମିତି ଟାଉନରେ ଫ୍ରେଣ୍ଡସ୍, ଯେଉଁଥିପାଇଁ କି ସେଠି ବି ଏତେ ମଜା ଲାଗେନି, ଖୁସି ଲାଗେନି। ତ ବାପଘର କିନ୍ତୁ ଯେହେତୁ ଗାଁ, ତ ସେଥିପାଇଁ ସେଠି ବହୁତ ଖୁସି ମଜା ଆମେ କରୁ। ତ କ'ଣ କରିବା ଫ୍ରେଣ୍ଡସ୍, ବାହା ସରିଲା ପରେ ତ ସବୁକିଛି ସବୁ ଚେଞ୍ଜ ହେଇଯାଏ। ତ କ'ଣ କରୁଛନ୍ତି ଫ୍ରେଣ୍ଡସ୍ ରଜରେ? ମୁଁ ନିହାତି ଆପଣମାନେ ଦେଖିଥିବେ ମୋର ପୂର୍ବ ଭିଡ଼ିଓରେ କି ମୁଁ ରଜ ପାଇଁ ସ୍ପେଶାଲ୍ ପୋଡ଼ ପିଠା ବନେଇଛି, କାହିଁକିନା ଆମ ସେପଟେ ପୋଡ଼ ପିଠା ହୁଏ ଆଉ ଇଟିଲି ପିଠା ହୁଏ, ବଟ୍ ମୁଁ ଆଜି ଇଟିଲି ବନେଇନି। ତ ଭାବୁଛି କାଲି ସଂକ୍ରାନ୍ତି ଅଛି ନା, କାଲି ବନେଇଦେବି ପିଠା। ବଟ୍ ଆମର ତ ହୁଏନି, ରଜରେ ତ ହୁଏନି, ସଜବାଜ ଦିନ ହିଁ ପିଠା ହେଇଯାଏ ଯାହା ହେବା କଥା। ତ ମୋ ପୁଅ ବି ନୂଆ ଡ୍ରେସ୍ ପିନ୍ଧିକି ବସିଛି, ତାକୁ ବରଂ ଢିଲା ହେଉଛି, ଏଇଟା ବହୁତ ବଡ଼ ହେଇଯାଉଛି। ଆଉ ଟିକେ ସର୍ଟ ଦେଖିକି ଆଣିବା କଥା। ତା ପାଇଁ ବହୁତ ଚପଲ, ଦୁଇଟା ଚପଲ ଆଣିଛୁ। ତ ମୁଁ କିଛି ସପିଂ କରିବାକୁ ଯାଇଥିଲି ଫ୍ରେଣ୍ଡସ୍, କିଛି ବି ଆପଣମାନଙ୍କୁ ଦେଖେଇ ପାରିନି ରଜର ସପିଂ କେମିତି କ'ଣ କରୁଛୁ, କ'ଣ ନାହିଁ, କ'ଣ ଆଣିଛୁ। ତ ସପିଂ କଲାବେଳେ ତ ଦେଖେଇ ପାରିନି, ବଟ୍ କ'ଣ କ'ଣ ଆଣିଛୁ ନିହାତି ଦେଖେଇନି ଆପଣମାନଙ୍କୁ। ମୋ ପାଇଁ ଗୋଟେ ଶାଢ଼ୀଟା ଆଣିଛି ଫ୍ରେଣ୍ଡସ୍, ବହୁତ ବଢ଼ିଆ ହେଇଛି ଶାଢ଼ୀଟା। ତ ନିହାତି ଚେଷ୍ଟା କରିବି ଆପଣମାନଙ୍କୁ ଭିଡ଼ିଓ ଦେବା ପାଇଁ। ତ ଦେଖନ୍ତୁ, ଲିମାର ସଜବାଜ ଚାଲିଛି। Lima, happy ରଜ।
Happy Raja all friends.
ସମସ୍ତଙ୍କୁ ସେ ହାପି ରଜ କହିଦେଉଛି। ବାବୁ, କହିଦେଲେ ହାପି ରଜ। ତ ମୋ ପୁଅ ବି ଆପଣମାନଙ୍କୁ ଜଣେଇ ଦେଇଛି ଫ୍ରେଣ୍ଡସ୍ କି ହାପି ରଜ। ତ ସମସ୍ତେ ଏନ୍ଜୟ କରନ୍ତୁ, ଦୋଳି ଖେଳନ୍ତୁ, ଖୁସି ମନାନ୍ତୁ। ରଜର ଯେଉଁ ଖୁସିଟା ଥାଏ ନା, ସେଇଟା ମନାନ୍ତୁ ଫ୍ରେଣ୍ଡସ୍। ଯେଉଁମାନେ ଗାଁରେ ଅଛନ୍ତି ନିହାତି ଏନ୍ଜୟ କରୁଥିବେ ଫ୍ରେଣ୍ଡସ୍। ମୁଁ ତ ନିହାତି ଜାଣିଛି ଆପଣ ଏନ୍ଜୟ କରୁଥିବେ। ତ ସମସ୍ତଙ୍କୁ ମାନେ ପୁଣି ଥରେ କହିଦେଉଛି ଫ୍ରେଣ୍ଡସ୍, ହାପି ରଜ ସମସ୍ତଙ୍କୁ। ନୂଆ ଡ୍ରେସ୍ ଆଜିକାଲି, ଆଜି ତ ବହୁତ ସାରା ଝିଲମିଲ ଡ୍ରେସ୍ ପିନ୍ଧିଥିବେ ସମସ୍ତେ, ନୂଆ ନୂଆ ଡ୍ରେସ୍ ପିନ୍ଧିଥିବେ, ସୁନ୍ଦର ଦେଖାଯାଉଥିବେ ଫ୍ରେଣ୍ଡସ୍ ଝିଅମାନେ। ତ ରଜରେ ମୁଁ ଜାଣିନି କ'ଣ ସ୍ପେଶାଲ୍ ଭିଡ଼ିଓ ହେବ କି ନାହିଁ ଫ୍ରେଣ୍ଡସ୍। ତ ଆଜିର ଭିଡ଼ିଓ ତ ଏଇଠୁ ଆରମ୍ଭ କରୁଛି, ଯେହେତୁ ଆଜି ପହିଲି ରଜ, ତ ପହିଲି ରଜର ଏଇଠୁ ହିଁ ଆରମ୍ଭ କରୁଛି ଫ୍ରେଣ୍ଡସ୍। ତ ଓକେ ଫ୍ରେଣ୍ଡସ୍, ଏନ୍ଜୟ କରନ୍ତୁ ଫ୍ରେଣ୍ଡସ୍ ରଜରେ। ତ ବୁଲାବୁଲି କରନ୍ତୁ, ଦୋଳି ଖେଳନ୍ତୁ, ପାନ ଖାଆନ୍ତୁ। ତ
ଆମ ପାଇଁ ଗୋଟେ ଗୋଟେ
ଆମ ପାଇଁ ବି ଗୋଟେ ଗୋଟେ ପଠେଇ ଦିଅନ୍ତୁ ଫ୍ରେଣ୍ଡସ୍ ପାନ। ଆମେ ବି ଆପଣମାନଙ୍କୁ, ଯଦି ବି ମୁଁ ଆଣିଲି ପାନ, ନିହାତି ଆପଣମାନଙ୍କ ସହିତ ସେୟାର କରିବି ଫ୍ରେଣ୍ଡସ୍। ମୁଁ ତ ଜାଣିଛି ଆପଣମାନେ ଖାଇବେନି, କାହିଁକି ନା କେମିତି ଖାଇବେ, ଫୋନ୍ରେ ଥୋଡ଼ି ନା ଖାଇପାରିବେ। ତ ସତରେ ହେଲେ ତ କେହି ଦେବେନି, ତ ସେଥି ଫିର୍ ବି ମୁଁ ଯାଚିଦେବି ଆପଣମାନଙ୍କୁ, ଖାଇପାରିବେ କାଳେ। ତ ଓକେ ଫ୍ରେଣ୍ଡସ୍, ଏବେ ପାଇଁ ରହୁଛି, ବାଏ ବାଏ। ପୁଣି ଦେଖାଉଛି ଆପଣମାନଙ୍କୁ, କାହିଁକିନା ଟିଫିନ୍ ବନେଇବାର ଅଛି, ବହୁତ ଲେଟ୍ ହେଲାଣି, 9ଟା ବାଜିଗଲାଣି। ତ ବାଏ ବାଏ ବାଏ।
ବାଏ।
ଆପଣମାନଙ୍କୁ ଫ୍ରେଣ୍ଡସ୍ ଦେଖେଇବି, କାରଣ ସଜବାଜ ହେଇନି, ଖାଲି ଡ୍ରେସ୍ଟା ପିନ୍ଧିଛି। ବାବୁ ମୋର ଡ୍ରେସ୍ ପିନ୍ଧିଦେଇଛି। ତ ମୁଁ ତ ଶାଢ଼ୀ ଫାଢ଼ୀ କିଛି ପିନ୍ଧିନି, ଗାଧେଇନି। ଯାଉଛି ଆଗ ରୋଷେଇ ସାରିଦେବି, ତାପରେ ହିଁ ଯାଇକି ରେଡ଼ି ହେବି, କାହିଁକିନା ନ ଗାଧୋଇବା ପୂର୍ବ, ମାନେ ଗାଧେଇ ସାରିଲା ପରେ ଆଉ କିଛି କାମ ରଖିବିନି, କାମ ସାରି ସାରିଲା ପରେ ଗାଧେଇବି। Okay friends, bye bye. Hello friends, ତ ଆଜି ରଜ ଫାର୍ଷ୍ଟ ଦିନରେ ଆମର ସେମିତି କିଛି ସେଲିବ୍ରେଟ୍ ନାହିଁ ଫ୍ରେଣ୍ଡସ୍, କାହିଁକିନା ଲିମା ତ ଏକୁଟିଆ ନା ରଜ କରିବ। ତ ସକାଳେ ମୁଁ ବନାଉଛି ପୋହା, ଦେଖନ୍ତୁ ଚୁଡ଼ା ଉପମା ବନାଉଛି। ତ ଲିମା ଏବେ ପୁରା ଗାଧେଇ ପାଧେଇ ରେଡ଼ି। ତ କ'ଣ କରିବା ଫ୍ରେଣ୍ଡସ୍, ସବୁ କଥା ଦେଖିବାକୁ ପଡ଼ୁଛି।
ଯୋଉ ଛୋଟ ହଳଦିଆ କ୍ଲିପଟା କଣ କଲ ଛଅଟା?
କାହିଁକି?
କହୁନ ଟିକେ ଦଉନ। ଟିକେ ଲଗେଇବି, ଯୋଉଟା କାଲି ଲଗେଇଥିଲ।
କୋଉ ଛୋଟ ଭଗବାନ, ନେ।
କାଇଁ, ନାଲିଟା ନେଇଯାଅ ତାହେଲେ।
ନା, ଦରକାର ନାହିଁ।
ଚୁଟା କାଇଁ ଛାଡ଼ିବ?
ଥାଉ, ଛାପା କରିବି।
ଆଜି
ମୁଁ ଆଜି ରଜ କରିବି ଫ୍ରେଣ୍ଡସ୍।
ସ୍ତ୍ରୀ ଲୋକଙ୍କର କୋଉ ଦିନ କହିଲ? ଦିଅଁ ଗାଧୁଆ ଦିନ, ଲାଷ୍ଟ ଦିନ।
ସ୍ତ୍ରୀ ଲୋକ କି ବେ? ମୁଁ ସ୍ତ୍ରୀ ଲୋକ?
ବିବାହିତ ତ ସ୍ତ୍ରୀ ନା।
ନୋ ଫ୍ରେଣ୍ଡସ୍, ମୁଁ ସ୍ତ୍ରୀ ଲୋକ ନୁହଁ। ତ ଆମେ ଏବେ ଟିଫିନ୍
ମୋ ଝିଅ ନା ସେ ଝିଅ? କିଏ ଝିଅ, ମୋ ଝିଅ ନା ସିଏ ଝିଅ? ତ ମୁଁ।
ଅବଭିୟସଲି ଝିଅ ତୁ, ବଟ୍ ଫିର୍ ବି ମୁଁ କ'ଣ? ମୁଁ ବି ଝିଅ।
ମୁଁ ଏମିତି ଚୁଟି କାଟି ନେଇଥିଲି।
ଓକେ। ଫାଷ୍ଟ ବନେଇ ନେଉଛି ଫ୍ରେଣ୍ଡସ୍ ପୋହା, କାହିଁକିନା ଟିଫିନ୍ କରିବାର ଅଛି। ତ ସେଥିଲାଗି ଆଗ ପୋହା ବନେଇ ନେଉଛି। ତ ଆଜି ପହିଲି ରଜରେ ସେମିତି କିଛି ସ୍ପେଶାଲ୍ ନାହିଁ ମ୍ୟାଡ଼ାମ୍, ସରି ଫ୍ରେଣ୍ଡସ୍, କାହିଁକିନା ଜାଣିଥିବେ ମଙ୍ଗଳବାର ପଡ଼ିଛି, ବହୁତ ଲୋକ ନନଭେଜ୍ ଖାଉନାହାନ୍ତି। ତ ଆମେ ବି ନନଭେଜ୍ ଖାଉନୁ, ସେଥିଲାଗି ତ ଭେଜ୍ ଉପରେ ହିଁ ବନେଇବା ହେବ ସବୁକିଛି। ତ ଆଜି ହେଲା ମଟର ପନିର, ଭାତ, ଡାଲି ଆଉ ଶାଗ। ତ ଏତିକି ହିଁ ବନେଇବୁ, କାହିଁକିନା ମଙ୍ଗଳବାର ଯେହେତୁ କିଛି ନନଭେଜ୍ ନାହିଁ। ତ ହାଲତ ଦେଖିପାରୁଥିବେ କେମିତି। ଲିମା ଆଜି ପୁରା ବସିବ, ମୁଁ ଆଜି ଖାଲି ଖଟିବି। ତ ବହୁତ ସାରା ଗରମ ହେଉଛି ଫ୍ରେଣ୍ଡସ୍। ଓ ତ ସମସ୍ତଙ୍କୁ କହି ରଖୁଛି, ଆଜି ଫ୍ରେଣ୍ଡସ୍ ସ୍ନାନ ପୂର୍ଣ୍ଣିମା। ତ ଆଜି ଜଗନ୍ନାଥଙ୍କର ଗାଧୁଆ ହେଉଥିବ, ତ ଆପଣମାନେ ସମସ୍ତେ ଲାଇଭ୍ ଦେଖିପାରୁଥିବେ ଟିଭିରେ ଫ୍ରେଣ୍ଡସ୍। ତ ଆଜି ଦିନ ତ ବହୁତ ବଢ଼ିଆ, କିନ୍ତୁ ଏବେ ଏଇନା 8-10 ଦିନ ଫ୍ରେଣ୍ଡସ୍ ବହୁତ ଗୁଳୁମୁଳି ହେବ, କାହିଁକିନା ଯେହେତୁ ମହାପ୍ରଭୁଙ୍କର ଦେହ ଖରାପ ହେଇଯିବ, ତ ଜ୍ୱର ହେଇଯିବ, ତ ତାଙ୍କର ଯେହେତୁ ସେମାନେ ଜ୍ୱରରେ ପଡ଼ିବେ, ତ ଅଟୋମେଟିକ୍ ବାହାରେ ଗୁଳୁମୁଳି ହେବ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ। ତ ଓକେ ଫ୍ରେଣ୍ଡସ୍, ମୁଁ ପୋହା ଯେହେତୁ ଟିଫିନ୍ ବନାଉଛି, ବନେଇ ସାରିକି ଆପଣମାନଙ୍କ ସହିତ ପୁଣି କଥା ହେଉଛି। ବନେଇ ସାରି ଆପଣମାନଙ୍କ ସହିତ କଥା ହେଉଛି ଫ୍ରେଣ୍ଡସ୍। ହଜବେଣ୍ଡ ବୋଧେ ଶାଗ ଆଣିକି ଆସିଲେଣି, ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଲିମା ଆସି ଠିଆ ହେଇଯାଇଛି, ସଜବାଜ ହେଇକି ରେଡ଼ି ହେଇକି ପୁରା ଠିଆ ହେଇଯାଇଛି। ତ ଫ୍ରେଣ୍ଡସ୍, ତ ତାର ମୁଁ ଆଜି କିନ୍ତୁ ଭିଡ଼ିଓ ତାର କିଛି ବନେଇ ପାରୁନି, ତ ଆସି ମୁଣ୍ଡିଆ ମାରୁଛି ଫ୍ରେଣ୍ଡସ୍, ଦେଖନ୍ତୁ ମୋତେ। ତ ସଜବାଜ ହେଇଛି, ରେଡ଼ି ହେଇକି ମୁଣ୍ଡିଆ ମାରୁଛି ଫ୍ରେଣ୍ଡସ୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏବେ ପୋହା ମୁଁ ବନେଇ ନେଉଛି। ଆଜି ଟିଫିନରେ ଆମେ ପୋହା ଖାଇଥିଲୁ, ପୋହା ଚା ହିଁ ବନେଇଥିଲି, ତ ସେଇଟା ହିଁ ମୁଁ ଆପଣମାନଙ୍କୁ ଦେଖେଇଛି। ଫ୍ରେଣ୍ଡସ୍, ଏବେ ମୁଁ ଖାଇବାକୁ ନେଇଯାଉଛି, କାହିଁକି ନା ମୋତେ ବହୁତ ଜୋର ଭୋକ ଲାଗିଲାଣି। ତ ଖାଇ ଦେଇକି ଆପଣମାନଙ୍କ ସାଙ୍ଗେ କଥା ହେବି। ବାଏ। ଏବେ ରୋଷେଇ କରିବାର ଅଛି ନା, ବାଦ। ହ୍ୟାଲୋ ଫ୍ରେଣ୍ଡସ୍, ତ ଘରେ କେତେ ସାରା କାମ ଫ୍ରେଣ୍ଡସ୍। ତ ଏବେ ହେଲାଣି ସେ 2ଟା, ମୁଁ ଏବେ ଗାଧଉଛି ଫ୍ରେଣ୍ଡସ୍। ଆଜି ରଜ, ମାନେ ଆଜି ପହିଲି ରଜ, ମୁଁ ଏବେ ଗାଧଉଛି ଜଷ୍ଟ। ତ କାହିଁକିନା ବହୁତ ସାରା କାମ ଥିଲା, ବହୁତ ସାରା, ଯେହେତୁ ମୋତେ ଏକୁଟିଆ ସବୁ କିଛି କରିବାକୁ ପଡ଼ୁଛି, ତ ମୁଁ ସବୁ କରିସାରିକି ଗାଧାଏ, କାହିଁକିନା ମୁଁ ଗାଧେଇ ସାରି ଆଉ କିଛି କରିବାକୁ ଭଲ ପାଏନି। ତ ଦେଖୁଥିବେ, ମୁଁ କିଛି ବି ଲଗେଇନି ଫେସ୍ରେ ଆଜି ଫ୍ରେଣ୍ଡସ୍, ଖାଲି ସିନ୍ଦୁର ଟିକେ, ଲିପଷ୍ଟିକ୍ ଟିକେ ଲଗେଇ ଦେଇଛି ବାସ୍, ଆଉ କିଛି ବି ଲଗେଇନି ଫ୍ରେଣ୍ଡସ୍। ଆଉ ହଜବେଣ୍ଡ କେତେ ସାରା ଶାଗ ଆଣିଛନ୍ତି ଦେଖନ୍ତୁ, କେଉଁଠି ଡାହିଟାକୁ ଭାଙ୍ଗି ଦେଇକି ଶାଗ ଏତେ ସାରା ଆଣି ପୁଣି ରଖିଦେଇଛନ୍ତି, ଆକୁ ପୁଣି ବାଛିବାକୁ ପଡ଼ିବ। ମାନେ ବହୁତ କାମ, ଏତେ ସାରା କାମ ନା ଫ୍ରେଣ୍ଡସ୍। ଆଜି ମାନେ ରୋଷେଇ ବି ବହୁତ ସାରା ରୋଷେଇ କରିବାକୁ ପଡ଼ିଲା। ତ ଦେଖୁଛି ମୋବାଇଲଟା କେଉଁଠି ଥୋଇବି, କାହିଁକିନା ଧରିକି କରିବା ସମ୍ଭବ ନୁହେଁ। ତ ଆପଣମାନେ ସବୁ କ'ଣ କରୁଛନ୍ତି? ଆଜି ତ ସମସ୍ତେ ପ୍ରାୟ ଦୋଳି ଖେଳୁଥିବେ ଫ୍ରେଣ୍ଡସ୍। ମୋତେ ତ ଦୋଳି ଦୋଳି ତ ଦୋଳି ମାନେ ମୋତେ ମାନେ ଏମିତି ଲାଗୁଛି ସେତିକି ମୁଁ ମାନେ ଆଜି ଗୋଟେ ଦିନ ମୋତେ ଖାଲି ଏତେ ଖାଲି କାମ ହିଁ କାମ ଫ୍ରେଣ୍ଡସ୍। ତାପରେ ପାର୍ଲର ବି ବହୁତ ସାରା କାମ ରହିଗଲା, ଘର କାମକୁ ଆଡ଼େ ପାର୍ଲର ଟିକେ କାମ ରହିଗଲା। ଆଜି ପହିଲି ରଜ ସତ, କିନ୍ତୁ ପାର୍ଲର ବି ଟିକେ କାମ ରହିଗଲା, ତ ପାର୍ଲର କାମ ସାରିବାକୁ ବି ପଡ଼ିଲା। ତ ଲିମାର ନ୍ୟୁ ଲେହେଙ୍ଗା ଦେଖନ୍ତୁ ଫ୍ରେଣ୍ଡସ୍। ତ ସେଇଟା ସେ କାଲି ପିନ୍ଧିବ, ଆଜି ସେଇଟା ଉପରଟା ଯେଉଁଟା ପିନ୍ଧିଛି ନା ସେଇଟା ଉପର, ତ କାଲି ଲେହେଙ୍ଗାଟା ପିନ୍ଧିବ ଫ୍ରେଣ୍ଡସ୍। ଭଲ ଲାଗୁଛି ଲେହେଙ୍ଗା, ଭଲ ଲାଗୁନି?
ଭଲ ଅଛି ଟି?
ହଁ।
କମ୍ଫର୍ଟେବଲ୍ ଟି?
ହଁ।
କାଲି ପିନ୍ଧିଦେବୁ।
ଗୋଡ଼ଟା ପିନ୍ଧିଲା।
କାଲି ପିନ୍ଧିଦେ, ପରଦିନ ଶାଢ଼ୀ ପିନ୍ଧିଦେବୁ। ଲାଷ୍ଟ ଦିନ ଶାଢ଼ୀ ପିନ୍ଧିବୁ, ହବନି? କାଲି ତାହେଲେ ଦୁଇଟାକ ପିନ୍ଧେ, ଦୁଇଥର ଉଠି ଫଟୋ ଉଠେଇ ଦେ। ଓକେ ଫ୍ରେଣ୍ଡସ୍, ଲିମାର ଯେହେତୁ ଦୁଇଟା ଡ୍ରେସ୍ ହେଇଥିଲା ଫ୍ରେଣ୍ଡସ୍, ଲେହେଙ୍ଗା ଗୋଟେ, ଡ୍ରେସ୍ ଗୋଟେ, ସେ ଲେହେଙ୍ଗାଟା ପିନ୍ଧିକି ମୋତେ ଦେଖାଉଛି କେମିତି ଲାଗୁଛି ଦିଦି। ତ ସେଇଟା ହିଁ ମୁଁ ତାକୁ ଦେଖାଉଛି। ତ ତାର ୟେଲୋ କଲର୍ ଲେହେଙ୍ଗାଟା ହେଇଛି ଫ୍ରେଣ୍ଡସ୍, ତ ସେଇଟା ହିଁ ସେ ମୋତେ ଆସି ଦେଖାଉଛି। ତ ମୁଁ ହଁ, ଆଉ ଲେହେଙ୍ଗାଟା ତ ସେ ଆଉ ହଁ।
ଆଉ କଣ, ଆଉ ଟିକେ ଉପରକୁ?
ନା ମ।
ଆଉ କଣ?
ହଁ, ସେ ପିନ୍ଧିଲେ ହେଇଯିବ, ହେଇଯିବ। ନାଇଁ, ହେଇଯିବ। ତ ଆକ୍ଚୁଆଲି ଦେଖନ୍ତୁ ଫ୍ରେଣ୍ଡସ୍, ମୋର କିଛି ନୂଆ ନାହିଁ ଫ୍ରେଣ୍ଡସ୍।
ଅତୃପ୍ତ ଆତ୍ମା ମୁଁ। ମୋର ଯେତେ ହେଲେ ବି ମତେ କିଛି ନଥିଲା ଭଳିଆ ଲାଗେ।
ହେଇଛି ତାଙ୍କର, କିନ୍ତୁ ସେ ପିନ୍ଧି ନାହାନ୍ତି। କିନ୍ତୁ ଆଜି କାମ ତାଙ୍କୁ।
ତ ହଜବେଣ୍ଡ କହିଲେ ଯେ ମୁଁ କ'ଣ କି ଆତ୍ମା?
ଅତୃପ୍ତ ଆତ୍ମା।
ମୁଁ ଅତୃପ୍ତ ଆତ୍ମା, ମୁଁ କେବେ ଶାନ୍ତି ହୁଏନି। ମାନେ ମୋର ମୁଁ ସବୁବେଳେ ମନା କରେ ମୋର କିଛି ଡ୍ରେସ୍ ଫ୍ରେସ୍ ହେଇନି। ନା, ଆକ୍ଚୁଆଲି ହେଇଛି, ବଟ୍ ପିନ୍ଧିବାକୁ ସମୟ ନାହିଁ। ତ ପିନ୍ଧିଲେ ତ ନିହାତି ଆପଣମାନେ ଦେଖିପାରିବେ ମୋ ଭିଡ଼ିଓରେ। ଭାବୁଛି ଆଜି ପିନ୍ଧିବି କି କାଲି ପିନ୍ଧିବି ଜାଣିନି। ତ ଓକେ ଫ୍ରେଣ୍ଡସ୍, ଆମେ ଏବେ ଯାଉଛୁ ଲଞ୍ଚ କରିବା ପାଇଁ।
ବହୁତ ୱେଟ୍।
ହଁ, ଲଞ୍ଚ କରିବା ପାଇଁ ଯାଉଛୁ। ଲଞ୍ଚ କରିସାରିଲା ପରେ ଆପଣମାନଙ୍କ ସହିତ କଥା ହେବି ୟା ଫିର୍ ଲଞ୍ଚ ଟାଇମ୍ରେ କଥା ହେବି। କ'ଣ କ'ଣ ଆଜି ରୋଷେଇ କରିଛି, କେତେ ସାରା ରୋଷେଇ କରିଛି ଫ୍ରେଣ୍ଡସ୍, ଆଜି ନିହାତି ଆପଣମାନଙ୍କୁ ଦେଖେଇବି। କାହିଁକିନା ମୁଁ ଭାବୁଥିଲି ଅଳ୍ପ ଟିକେ କ'ଣ କରିକି ଥୋଇଦେବି, କିନ୍ତୁ ଏତେ ସାରା ପୁରା ଲମ୍ବିଗଲା, ଲମ୍ବା ଲିଷ୍ଟ ବନେଇଦେଲେ, ୟା ରୋଷେଇ କର, ସେୟା ରୋଷେଇ କର। ତ ରୋଷେଇ କରି କରି 2ଟା ବାଜିଗଲା ଫ୍ରେଣ୍ଡସ୍ ଗାଧୋଇବା ପାଇଁ ଖାଲି। ଆଉ ଶାଢ଼ୀ ପିନ୍ଧିବି କେତେବେଳେ? ପଳେଇଲେ ତାଙ୍କୁ କହିଲି ବୋଲି। ତ ଓକେ ଫ୍ରେଣ୍ଡସ୍, ତ ଏବେ ପାଇଁ ରଖୁଛି, ବାଏ ବାଏ। କାହିଁକିନା ଏତେ ଶାଗ ମୋତେ ବାଛିବାର ଅଛି, ତ ବାଛି ସାରିକି ଆପଣମାନଙ୍କ ସଙ୍ଗେ କଥା ଅଛି। Bye bye. Hello friends, ଏବେ ଲଞ୍ଚ ଚାଲିଛି। ଦେଖନ୍ତୁ, ଭାତ, ଡାଲି, ମିକ୍ସ ତରକାରୀ, ଶାଗ ଭଜା, ରୁଟି। ଏତେ ସାରା ଆଜି ମୋତେ ବନେଇବାକୁ ପଡ଼ିଲା। ଶାଗ, ମୁଗ, ନଡ଼ିଆ ସବୁ ପକେଇକି ବନେଇବାକୁ ପଡ଼ିଲା। ମିକ୍ସ ତରକାରୀ, ପନିର ଆଉ ପୋଟଳ କଲରା ଭଜା, ଭାତ, ଡାଲି। ଲୋକଙ୍କର ଏ ବର୍ଷ ମାନେ ରଜ ପୁରା ଗଲା ଫ୍ରେଣ୍ଡସ୍, କାହିଁକିନା ମଙ୍ଗଳ, ବୁଧ, ଗୁରୁ, କାଲି ସଂକ୍ରାନ୍ତି, କିଛି ବି ଖାଇପାରିବନି।
ପୁଅ ମନଟା କାଇଁ ଦୁଃଖ ହେଇଛି? ସେ ସେଥିରେ ଅଛି।
ମୋ ପୁଅ ରିସର୍ଚ୍ଚ କରୁଛି ସଜନା ଡାଙ୍ଗରେ କେମିତି ଡାଙ୍ଗ ହେଲା।
ଆଜି ପହିଲି ରଜରେ।
ଆଜି ପହିଲି ରଜରେ ଫ୍ରେଣ୍ଡସ୍ ଆମର ଆଇସ୍କ୍ରିମ୍।
ଆରେ ସ୍ପେଶାଲ ଜିନିଷ ଅଛି, ପରେ ଦେଖାଅ। କହିଦୁ ହାଇ ଫ୍ରେଣ୍ଡସ୍, କହିଦେଲୁ।
ଓ, କହିଦେଲୁ ହାଇ ଫ୍ରେଣ୍ଡସ୍। ରଜ ପାନ ଫ୍ରେଣ୍ଡସ୍, ତ ରଜ ପାନ ଫ୍ରେଣ୍ଡସ୍ ଲିମା ହାରିକି ଆଣିକି ଆସିଛନ୍ତି। ରଜ ପାନ ଲିମା ହାରିକି ଆଣିକି ଆସିଛନ୍ତି ମାର୍କେଟରୁ, କାହିଁକିନା ଲିମା ବି ଯାଇଥିଲା ତାର କ'ଣ ଲେହେଙ୍ଗାର ଚୁନରି ଫୁନରି ଆଣିବା ପାଇଁ। ତ ଦେଖନ୍ତୁ, କାହା କାହାକୁ ପସନ୍ଦ ଫ୍ରେଣ୍ଡସ୍ କହିବେ। ପାନ ଆଣିଛନ୍ତି ସେମାନେ। ତ ବହୁତ ସାରା ଚୂନ ବୋଧେ ଦେଇଦେଇଛି, ବ୍ଲାକ୍ ବ୍ଲାକ୍ ଦେଖାଯାଉଛି। ମୋତେ ତ ଏତେ ସାରା ଚୂନ ଦେବାର ନାହିଁ। ତ ଫିର୍ ବି ଦେଖିବା, ଟ୍ରାଏ କରିବା କେମିତି ଲାଗୁଛି, କ'ଣ ହେଉଛି। ତ ଓକେ ଫ୍ରେଣ୍ଡସ୍, ଯଦି ଆମର ରଜର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିଦେବେ ଫ୍ରେଣ୍ଡସ୍। ନିହାତି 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 ଗୋଟେ କମେଣ୍ଟଟା ଦେଇଦେବେ ଫ୍ରେଣ୍ଡସ୍। ତ ଚାଲନ୍ତୁ ଖାଇବା, ଆଜି ରଜର ପାନ ଖାଇକି ଏନ୍ଜୟ କରିବା। ତ ଓକେ ଫ୍ରେଣ୍ଡସ୍, ଏବେ ପାଇଁ ରହୁଛି। ତ ପୁଣି ଗୋଟେ ରଜର ସ୍ପେଶାଲ୍ ଆଇଟମ୍ ବନେଇବାକୁ ଯାଉଛି, ମାନେ ରେସିପିଟେ ବନେଇବାକୁ ଯାଉଛି। ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି, ମୁଁ କ'ଣଟା ବନେଇବାକୁ ଯାଉଛି। ତ ଓକେ ଫ୍ରେଣ୍ଡସ୍, ରହିଲି, ବାଏ ବାଏ।
ରାତିରେ ସେଇଟା ବନେଇବାର ଅଛି, ତ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି ଫ୍ରେଣ୍ଡସ୍। ତ ଏବେ ଆମର ପାନ ଖିଆ ସରିଲା। ରଜ ପୁରା ଫୁଲ୍ ଏନ୍ଜୟ କରୁଛୁ ଫ୍ରେଣ୍ଡସ୍, ବଟ୍ ଦୋଳି ନାହିଁ, ଦୋଳି ନାହିଁ। କାମରେ ପୁରା ହାଲତ ଟାଇଟ୍ ଫ୍ରେଣ୍ଡସ୍। ଓକେ ଫ୍ରେଣ୍ଡସ୍, ପୁଣି ରାତିରେ ଆପଣମାନଙ୍କ ସହିତ ଦେଖା ହେଉଛି। Bye bye.